ଆଜି ସମସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ମ୍ୟୁନିସିପାଲିଟିରେ ବନ୍ଦ ପାଳନ କରିଛି ବିଜେପି। 10ଟାରୁ 12ଟା ପର୍ଯ୍ୟନ୍ତ ଚକା ଜାମ୍ ଆନ୍ଦୋଳନ କରିଛି ଦଳ। ପୁଲିସ ଉପରେ ଭରସା ନଥିବାରୁ ସିବିଆଇ ଦ୍ୱାରା ମାମଲାର ତଦନ୍ତ ଦାବି କରୁଛି ଦଳ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଦାବି କରିଛି ବିଜେପି। ଗତକାଲି ଆନ୍ଦୋଳନକୁ ବ୍ୟାପକ କରିଥିଲା ରାଜ୍ୟ ବିଜେପିର ଯୁବ ମୋର୍ଚ୍ଚା। ମେୟରଙ୍କର ଇସ୍ତଫା ଦାବିରେ ବିଶାଳ ବାଇକ୍ ରାଲି କରିଥିଲା ଦଳ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବିବାଦୀୟ ସେକ୍ସ ସିଡିର ଋଷି ମୃତ୍ୟୁ ସହିତ କ'ଣ ରହିଛି ସମ୍ପର୍କ, ତାର ତଦନ୍ତ ଦାବି କରିଛି ରାଜ୍ୟ ବିଜେପି।
ଆଜି ଯେଉଁଭଳି ଭାବରେ ପରିସ୍ଥିତି ଉତ୍ପନ୍ନ ହେଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁରକ୍ଷା ପ୍ରଦାନ କରୁଛନ୍ତି ମେୟର, ଭୁବନେଶ୍ୱର ମେୟରଙ୍କୁ, ତଦନ୍ତର ବାଧାପ୍ରାପ୍ତ ହେବାର ସମସ୍ତ ସମ୍ଭାବନା ଦେଖାଦେଇଛି। ତଦନ୍ତ ପ୍ରଭାବିତ ହେଉଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତାହା ମଧ୍ୟ ଭୁବନେଶ୍ୱର ଜନସାଧାରଣଙ୍କ ମନରେ ଆହୁରି ସନ୍ଦେହ ସୃଷ୍ଟି କରୁଛି। ଏ ସନ୍ଦେହକୁ ଦୂର କରିବା ପାଇଁ, ଓଡ଼ିଶାର ଜନସାଧାରଣଙ୍କୁ, ଭୁବନେଶ୍ୱରର ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ, ଇଞ୍ଜିନିୟରିଂ ଛାତ୍ର ଋଷି ମହାନ୍ତିଙ୍କର ପରିବାରକୁ ନ୍ୟାୟ ଦେବା ପାଇଁ ଏ ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।